ରାଜନୀତିରେ ବୈଜୟନ୍ତଙ୍କୁ ନେଇ ବଡ଼ ଖୁଲାସା। ଜାତୀୟ ରାଜନୀତିରେ ବୈଜୟନ୍ତଙ୍କୁ ନେଇ ଉଠିଲା ଝଡ଼। ବୈଜୟନ୍ତଙ୍କୁ ବିଜେପିରେ ସାମିଲ କରିବା ପାଇଁ କିଏ କରିଥିଲେ ମଧ୍ୟସ୍ଥତା, ଆଉ ଏହାକୁ ଖୁଲାସା କରିଛନ୍ତି ଆପ୍ ନେତା ଆତିଶ ମାର୍ଲେନା।
ईडी के केस शुरू कराते हैं, सीबीआई के केस शुरू करवाते हैं, फिर उनके साथ डील हो जाती है कि भारतीय जनता पार्टी में आ जाओ, भारतीय जनता पार्टी की वॉशिंग मशीन में धुल जाओगे। भारतीय जनता पार्टी की वॉशिंग मशीन में धुल गए तो उसके बाद सारे केस खत्म।
ବୈଜୟନ୍ତ ପଣ୍ଡାଙ୍କୁ ନେଇ ଜାତୀୟ ରାଜନୀତିରେ ପୁଣି ଉଠିଛି ଝଡ଼। ଏହି ଝଡ଼ ହେଉଛି ବୈଜୟନ୍ତ ପଣ୍ଡା ବିଜେପିରେ ସାମିଲ ହେବା ନେଇ ଯେଉଁ ବ୍ୟକ୍ତି ମଧ୍ୟସ୍ଥତା କରିଥିଲେ, ସେହି ବ୍ୟକ୍ତି ମନୀଷ ସିସୋଦିଆଙ୍କୁ ବିଜେପିରେ ଯୋଗ ଦେବା ନେଇ ପ୍ରଲୋଭିତ କରିଛନ୍ତି। ଏହା ଆମେ କହୁନାହୁଁ, ଆପ୍ର ଆତିଶ ମାର୍ଲେନା ଏହି ଅଭିଯୋଗ ଆଣିଛନ୍ତି।
बीजे पांडा, जिन पर मनी लॉन्ड्रिंग के और violation of Foreign Exchange Management Act के केस हुए फरवरी 2019 में, जैसे ही केस हुए तुरंत उनके पास ऑफर आया भारतीय जनता पार्टी ज्वाइन करने का। 2019 में उन्होंने भारतीय जनता पार्टी ज्वाइन कर ली। भारतीय जनता पार्टी की वॉशिंग मशीन में साफ हो गए, सीबीआई और ईडी ने केस बंद कर दिए।
ବିଜେପିରେ ବୈଜୟନ୍ତଙ୍କ ପ୍ରବେଶର 3 ବର୍ଷ ପରେ ଏହି ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି। କେଉଁ ମଧ୍ୟସ୍ଥତା ଜରିଆରେ ବିଜେପିରେ ବୈଜୟନ୍ତ ପ୍ରମୁଖ ଭୂମିକା ନେଇଥିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ଆପ୍ ମୁଖପାତ୍ର ଆତିଶ ମାର୍ଲେନା ଏହି ପ୍ରସଙ୍ଗରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ କହିଥିଲେ, ଯେଉଁ ବ୍ୟକ୍ତି ବୈଜୟନ୍ତ ପଣ୍ଡା, ଶୁଭେନ୍ଦୁ ଅଧିକାରୀ, ହିମନ୍ତ ବିଶ୍ୱଶର୍ମାଙ୍କୁ ବିଜେପିରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ, ସେହି ବ୍ୟକ୍ତି ସିସୋଦିଆଙ୍କୁ ଆପ୍ ଛାଡ଼ିବାକୁ ପ୍ରସ୍ତାବ ଦେଇଛନ୍ତି। ପଣ୍ଡାଙ୍କ ବିରୋଧରେ ଟିକସ ଫାଙ୍କି ଏବଂ କଳାବଜାରୀ, ମନି ଲଣ୍ଡରିଂ ପରି ବିଭିନ୍ନ ମାମଲା ରହିଛି। ଆଉ ଏହିସବୁ ମାମଲା ବନ୍ଦ କରିଦେବାର ପ୍ରତିଶ୍ରୁତି ଦେଇ ବିଜେପି ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିରୁ ଆମଦାନୀ କରିଛି ବୋଲି ଆପ୍ ବିଧାୟକ ସୌରଭ ଭରଦ୍ୱାଜ କହିଛନ୍ତି। ଏହାସହ ଶୁଭେନ୍ଦୁ ଅଧିକାରୀ, ହିମନ୍ତ ବିଶ୍ୱ ଶର୍ମା ପରି ନେତାଙ୍କୁ ବିଜେପି ନିଜ ଦଳକୁ ନେବା ପରେ ସେମାନଙ୍କ ବିରୁଦ୍ଧରେ ତଦନ୍ତ ଶିଥିଳ ପଡ଼ିଯାଇଛି ବୋଲି କହି ବିଜେପିକୁ ଟାର୍ଗେଟ କରିଛି ଆପ୍। ସମାନ କୌଶଳ ସିସୋଦିଆଙ୍କ କ୍ଷେତ୍ରରେ ବିଜେପି ପ୍ରୟୋଗ କରିଥିଲା ବୋଲି କହିଛନ୍ତି ଏହି ନେତା। ପୂର୍ବରୁ ପଶ୍ଚିମବଙ୍ଗରେ ମୁକୁଲ ରାୟ, ଶୁଭେନ୍ଦୁ ଅଧିକାରୀ, ଆସାମରେ ହିମନ୍ତ ବିଶ୍ୱ ଶର୍ମା, ଓଡ଼ିଶାରେ ବୈଜୟନ୍ତ ପଣ୍ଡାଙ୍କୁ ଯେଉଁ ବ୍ୟକ୍ତି ବିଜେପିରେ ସାମିଲ ହେବାକୁ ପ୍ରସ୍ତାବ ଦେଇଥିଲେ, ସେହି ବ୍ୟକ୍ତି ହିଁ ସିସୋଦିଆଙ୍କୁ ବିଜେପିରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ତେଣୁ ଏ ସମ୍ପର୍କରେ ବୈଜୟନ୍ତ ପଣ୍ଡା, ଶୁଭେନ୍ଦୁ ଅଧିକାରୀ ଓ ହିମନ୍ତ ବିଶ୍ୱ ଶର୍ମାଙ୍କୁ ପଚାରିଲେ ସିସୋଦିଆଙ୍କ ପ୍ରସଙ୍ଗରେ ବିଜେପି ପାଇଁ କିଏ ମଧ୍ୟସ୍ଥତା କରୁଥିଲେ ତାହା ସ୍ପଷ୍ଟ ହୋଇଯିବ ବୋଲି ଆତିଶ ଗଣମାଧ୍ୟମକୁ କହିଛନ୍ତି। ପୂର୍ବରୁ ବୈଜୟନ୍ତ ପଣ୍ଡା ବିଜେଡିରେ ଥିଲେ, କିନ୍ତୁ ମୋଦି ସରକାର ଆସିବା ପରେ ବିଜେପିକୁ ସୁହାଇବା ଭଳି ମନ୍ତବ୍ୟ ଦେଇଥିଲେ ବୋଲି ଅଭିଯୋଗ ଆସିଥିଲା। ଏହାପରେ ନିଜ ବ୍ୟବସାୟିକ ଲାଭ ପାଇଁ ସେ ବିଜେପି ଯାଇଛନ୍ତି ବୋଲି ବିଜେଡି ଅଭିଯୋଗ ଆଣିଥିଲା। ଏବେ ଆପ୍ ବିଧାୟକ ଯେଉଁ ଦାବି କରିଛନ୍ତି, ତାହା ବିଜେଡି ଶିବିରକୁ ମଧ୍ୟ ଉତ୍ସାହିତ କରିଛି।